ସତରେ ମହାକାଶରୁ କେତେ ଆକର୍ଷଣୀୟ, କେତେ ଜୀବନ୍ତ ଦିଶେ ପୃଥିବୀ। ସୌରଜଗତର ସବୁ ଗ୍ରହଠୁ ସମ୍ପୂର୍ଣ୍ଣ ଭିନ୍ନ, ସବୁଠୁ ଅନନ୍ୟ ଆମର ଏଇ ନୀଳ ଗ୍ରହ। ଆପଣ ଦେଖୁଥିବା ଏହି ସବୁ ଫଟୋ ପ୍ରଥମ ଥର ପାଇଁ ମହାକାଶରୁ ପଠାଇଛି ଭାରତ ପ୍ରେରିତ ଚନ୍ଦ୍ରୟାନ 2। ଜୁଲାଇ 22ରେ ଉତ୍କ୍ଷେପଣ ପରେ ଏବେ ସୁଦ୍ଧା ପୃଥିବୀକୁ ଚାରିଥର ପରିକ୍ରମା କରିସାରିଥିବା ଏହି ଚନ୍ଦ୍ରୟାନ ଆସନ୍ତା 6 ତାରିଖରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ। ତେବେ ପୃଥିବୀ ପରିକ୍ରମାର ଶେଷ ସୋପାନରେ ଚନ୍ଦ୍ରୟାନ 2ର ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା LI4 କ୍ୟାମେରାରେ ଗତକାଲି ଏହି ସବୁ ଫଟୋ ଉଠାଯାଇଛି। ପ୍ରାୟ 5000 କିଲୋମିଟର ଦୂରରୁ ଚନ୍ଦ୍ରୟାନ ଉଠାଇଥିବା ଏହି ଫଟୋଗୁଡ଼ିକରେ ଆଂଶିକ ପ୍ରଶାନ୍ତ ମହାସାଗର ଓ ଆମେରିକୀୟ ଭୂଭାଗ ଦେଖିବାକୁ ମିଳୁଛି।
वैज्ञानिकों के लिए सबसे बड़ी कामयाबी यह है कि ये काम कर रहा है और इसका रेजोल्यूशन बहुत हाई रेजोल्यूशन है। जब लैंडर उतरने के करीब होगा तो लैंडर को से पहले ये भी तय करना है कि वो कहाँ उतरे। तो अगर ये कैमरा काम कर रहा है और हमारे जो यंत्र हैं काम कर रहे हैं, तो हम सही चुन पाएंगे कि कहाँ उतरना है।
ଆସନ୍ତା 6 ତାରିଖରେ ଶେଷ ଅର୍ଥ ବାଉଣ୍ଡ ମାନୁଭର ବା ଦିଗ ପରିବର୍ତ୍ତନ ପରେ ଏହି ମହାକାଶଯାନ ଚନ୍ଦ୍ର ଅଭିମୁଖେ ଗତି କରିବ ଏବଂ 20 ତାରିଖରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ସେପ୍ଟେମ୍ବର 7ରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ନେଇ ଆଶାବାଦୀ ଅଛି ଇସ୍ରୋ। ପୂର୍ବରୁ କମ୍ପ୍ୟୁଟର ଦ୍ୱାରା ପ୍ରସ୍ତୁତ ବହୁ ନକଲି ଫଟୋ ଚନ୍ଦ୍ରୟାନ ଉଠାଇଥିବା ଫଟୋ ଭାବେ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ତେବେ ଆଜି ଏହି ଫଟୋଗୁଡ଼ିକ ଇସ୍ରୋ ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହି ଗୁଜବର ଅବସାନ ଘଟିଛି। Bureau report, OTV.